କାବୁଲ ଏୟାରପୋର୍ଟରୁ ହଟୁଛି ଆମେରିକା ସେନା। ଏୟାରପୋର୍ଟର ତିନିଟି ଗେଟ୍ରୁ ଆମେରିକା ସୈନ୍ୟ ହଟିଯାଇଛନ୍ତି। ଏୟାରପୋର୍ଟର ଆଉ କିଛି ସ୍ଥାନରୁ ମଧ୍ୟ ହଟିଛନ୍ତି। ଆମେରିକା ସେନା ହଟୁଥିବା ଅଞ୍ଚଳକୁ ତାଲିବାନ ଫୋର୍ସ ନିଜ ନିୟନ୍ତ୍ରଣକୁ ନେଉଛନ୍ତି। ଏୟାରପୋର୍ଟରେ ଆମେରିକାର ସେନା ସଂଖ୍ୟା 4000 ତଳକୁ ଖସି ଆସିଛି। 5800ରୁ 4000କୁ ଖସିଛି ସୈନ୍ୟ ସଂଖ୍ୟା। ଆସନ୍ତା 31 ତାରିଖରେ ଆଫଗାନ ଅଭିଯାନ ଶେଷ କରିବ ଆମେରିକା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଧୀରେ ଧୀରେ ଆମେରିକା ସୈନ୍ୟ ବର୍ତ୍ତମାନ ତାଲିବାନ ଠାରୁ ଦୂରେଇ ଯାଉଛନ୍ତି, ମାନେ କାବୁଲ ଛାଡ଼ୁଛନ୍ତି। ଏକଥା କୁହାଯାଇପାରେ 3 ଦିନ ପରେ ପୁରା କାବୁଲ ତାଲିବାନୀଙ୍କ କବ୍ଜାକୁ ଚାଲିଯିବ?
ଆଜ୍ଞା, ସେଇଟା ତ ଯେବେଠାରୁ ତାଲିବାନ ସହିତ ଆମେରିକାର ଯୋଉ ଚୁକ୍ତି ସ୍ୱାକ୍ଷରିତ ଥିଲା ବା ରାଜିନାମା ସ୍ୱାକ୍ଷରିତ ହେଇଥିଲା 29 ଫେବୃଆରୀ 2020 ମସିହାରେ, ସେବେଠାରୁ ସେଇଟାର ଏଇଟା ଲଜିକାଲ କନକ୍ଲୁଜନ। ଯଦିଓ ଆର ଗୁଡାଏ ପ୍ରକାର ମାନେ ଡ୍ରବ୍ୟାକ୍ ଆମ ସାମ୍ନାରେ ପହଞ୍ଚିଛି, ଯାହାର ପରିଣାମ ସ୍ୱରୂପ ତାଲିବାନ ଅତି ସହଜରେ ଆଫଗାନିସ୍ତାନକୁ, ସର୍ବୋପରି ରାଜଧାନୀ କାବୁଲକୁ ଦଖଲକୁ ନେଇଛି। ଏବଂ ଅପ୍ରେଲ 11 ତାରିଖରେ ରାଷ୍ଟ୍ରପତି ବାଇଡେନ ଯେଭଳି ଭାବରେ ଘୋଷଣା କଲେ କି ସେପ୍ଟେମ୍ବର 11 ତାରିଖ ପୂର୍ବରୁ ସମସ୍ତ ଆମେରିକା ସୈନ୍ୟମାନଙ୍କୁ ଅପସାରଣ କରିନେବେ ଏବଂ ଆଫଗାନିସ୍ତାନକୁ ରୁ ତାର ସମସ୍ତ ସେନାକୁ ହଟେଇ ନେବ, ସେଇଟା ଆମେ ଜାଣିଛେ ଯେ କିଭଳି ଭାବରେ ତାଲିବାନକୁ କିଭଳି ଯେ ନୈତିକ ମନୋବଳ ଦେଇନଥିଲା, ତାକୁ ସର୍ବୋପରି ତାକୁ ଶକ୍ତିଶାଳୀ ମଧ୍ୟ କରିଦେଇଥିଲା। ତାର ଫଳସ୍ୱରୂପ ଅତି ସହଜରେ ସେମାନେ କାବୁଲକୁ ଦଖଲ କରିନେଇଛନ୍ତି। ଆଉ
କିନ୍ତୁ ଡକ୍ଟର ଦାସ, ବର୍ତ୍ତମାନ ଆମେରିକାର ଆଭିମୁଖ୍ୟକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? 3 ଦିନ ପରେ ଯଦି ଆମେରିକୀୟ ନାଗରିକମାନେ ବର୍ତ୍ତମାନ ରହିଯାଉଛନ୍ତି ଆଫଗାନିସ୍ତାନରେ, ତାପରେ କ'ଣ ହେଇପାରେ?
ଦେଖନ୍ତୁ, ଆମେରିକା ଗୋଟେ ସେମାନେ ଯଦିଓ ସେ ବିଷୟକୁ ବାରମ୍ବାର ଉତ୍ଥାପନ କରାଯାଇଥିଲା କି ଇଏ 31 ତାରିଖ ସୁଦ୍ଧା ସହ ସମସ୍ତ ବିଦେଶୀ ନାଗରିକ ଏବଂ ଆଫଗାନବାସୀ ଯୋଉମାନେ ଦେଶ ଛାଡି ଚାଲିଯିବା ପାଇଁ ମଙ୍ଗଳବାର ଦିନ ଯୋଉ G7 virtual meeting ହେଇଥିଲା, ସେଥିରେ ଏଇଟା ଗୋଟେ ପ୍ରକାର ପ୍ରସଙ୍ଗ ଥିଲା। କିନ୍ତୁ ଆମେରିକା ସର୍ବୋପରି ତାର ଯୋଉଟା ପ୍ରକାର ଡିସିସନକୁ ସମସ୍ତଙ୍କ ଉପରେ ଲଦି ଦେବା ଭଳି ହେଇଛି ଏବଂ ସମସ୍ତ ସେଭେନ ର ଯୋଉ ଅନ୍ୟ ସଦସ୍ୟମାନେ ଆମେରିକା ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି। ଏବଂ ଆଜି ମଧ୍ୟ ଆପଣ ଦେଖିଥିବେ, ବ୍ରିଟିଶ ପକ୍ଷରୁ ଫର୍ମାଲି ଘୋଷଣା କରାଯାଇଛି କି ତାଙ୍କର ଦେଶ ହେଇଛି। ଯଦିଓ ସେମାନେ ଏଇଟା ମଧ୍ୟ କହିଛନ୍ତି କି ହୁଏତ ଆମେ ସମସ୍ତଙ୍କୁ ଉଦ୍ଧାର କରିବା ସମ୍ଭବ ହେଇନାହିଁ, କିନ୍ତୁ ଆଶା କରୁଛୁ ଯେ ତାଲିବାନର ସହାୟତାରେ ଏବଂ ଅନ୍ୟ ରାଷ୍ଟ୍ରଙ୍କ ସହାୟତାରେ ଆମେ ଅନ୍ୟମାନଙ୍କୁ 31 ତାରିଖ ପରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିବୁ।
ଡକ୍ଟର ଦାସ, ଭଗବାନ ନ କରନ୍ତୁ, ଯଦି ଏଇ 3 ଦିନ ଭିତରେ ଅନ୍ୟ କୌଣସି ଆତଙ୍କବାଦୀ ହମଲା କରୁଛନ୍ତି, ଆଇଏସ୍ଆଇଏସ୍ କେ ଯଦି ଆଉ ଥରେ ହମଲା କରୁଛନ୍ତି, ବିସ୍ଫୋରଣ ଘଟାଉଛନ୍ତି, ନିହାତି ଭାବରେ ଉଦ୍ଧାର କାର୍ଯ୍ୟ ବ୍ୟାହତ ହୋଇପାରେ। ଏଭଳି ହେଲେ ତାପରେ ବି 3 ଦିନ ଭିତରେ ଆମେରିକା ସେନା କାବୁଲ ଛାଡ଼ିବେ ନା ଅନ୍ୟ କୌଣସି ବିକଳ୍ପ ତିଆରି କରିପାରନ୍ତି?
ଦେଖନ୍ତୁ, ଯେଭଳି ଭାବରେ ଆପଣ କହିଲେ କି ତିନିଟି ଗେଟରୁ ହଟିଛନ୍ତି ଏବଂ ସେମାନେ ସେ ଯୋଉ ଆଉଟର କୁ ହ୍ୟାଣ୍ଡ ଓଭର କରିଛନ୍ତି ତାଲିବାନକୁ, ଏଥିରୁ ସୂଚେଇ ଦିଆଯାଏ, ଏଥିରୁ ଅଛି ଯେ ତାଲିବାନ ସହିତ ଆମେରିକାର ଗୋଟେ ଅନଅଫିସିଆଲ କୋଅର୍ଡିନେସନ ସ୍ଥାପନ କରାଯାଇଛି, ଯାହା ଦ୍ୱାରା ସେମାନେ ଧୀରେ ଧୀରେ ଯୋଉ ଏୟାରପୋର୍ଟର ତାଲିବାନ ଦ୍ୱାରା ଅଧିକୃତ ସେନାକୁ ଦେଇ ପଳାୟନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆପଣ ଯାହା କହିଲେ ଯେ ଯଦି କୌଣସି ପ୍ରକାରର ଅଘଟଣ ଘଟେ ତେବେ କଣ ହବ, ସେଇଟା ସେ ଅଘଟଣ ଘଟିବାର ସମ୍ଭାବନା ତ ବ୍ୟକ୍ତ କରିଛନ୍ତି ଯୋଉମାନେ ଆମେରିକାର ଗୁଇନ୍ଦା ବିଭାଗ ଏବଂ ରାଷ୍ଟ୍ରପତି ମଧ୍ୟ କହୁଛନ୍ତି ଯେ ଆଉ ଗୋଟିଏ ଆତଙ୍କୀ ହବାର ସମ୍ଭାବନା ରହିଛି। ସେଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାରର ଗୋଟେ ବଡ ଚ୍ୟାଲେଞ୍ଜ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ, ବା କେବଳ ଯେ ଆମେରିକା ନୁହେଁ, ଅନ୍ୟ ରାଷ୍ଟ୍ରମାନେ ଯୋଉମାନେ ଏପର୍ଯ୍ୟନ୍ତ ତାଙ୍କର ମିଶନକୁ କମ୍ପ୍ଲିଟ କରିନାହାନ୍ତି, ଇଭାକୁଏସନ ମିଶନକୁ, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଏବଂ ସମସ୍ତେ ଏଇଟା ଆଶା କରାଯାଉଛି ଯେ ହୁଏତ ଟିକେ ଟାଇଟ୍ ସିକ୍ୟୁରିଟି ବା ଅଧିକ ସତର୍କ ରହିକି କାର୍ଯ୍ୟ କରିବା ପାଇଁ ଏବଂ ଯୋଉଟା କି ଆଜି
ଡକ୍ଟର ଦାସ, ବିସ୍ଫୋରଣରେ ହଁ ଆମେରିକା ଯବାନ ମାନେ ପ୍ରାଣ ହରାଇଲେ ବୋଲି ପୁରା ଘଟଣାକ୍ରମକୁ ଗୁରୁତ୍ୱର ସହିତ ନେଲା। ଆଇଏସ୍ଆଇଏସ୍ କେ ହମଲା କଲା ବୋଲି ଅନେକ ଗୁରୁତ୍ୱର ସହିତ ନେଇଛି ଆମେରିକା ଏବଂ ତାର ପ୍ରତିଶୋଧ ମଧ୍ୟ ନେଲା। ଯଦି ଆମେରିକୀୟ ସେନା ପ୍ରାଣ ହରାଇ ନଥାନ୍ତେ, କ'ଣ ପୁରା କେସ୍କୁ, ପୁରା ଘଟଣାକ୍ରମକୁ ଏତେ ଗୁରୁତ୍ୱର ସହିତ ଆମେରିକା ନେଇଥାନ୍ତା?
ନା, ସେଇଟା ନିଶ୍ଚୟ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥାନ୍ତା କି ଏତେ ଗୁରୁତ୍ୱ ନେଇଥାନ୍ତା ନା ନାହିଁ। କିନ୍ତୁ ଆପଣ ଦେଖନ୍ତୁ ଯେ ପ୍ରତିଶୋଧ ଯୋଉଟା ଆମର କହୁଛେ ପ୍ରତିଶୋଧ, ସେ ପ୍ରତିଶୋଧଟା କିଭଳି ଭାବରେ ମାନେ ଆଘାତ ଦେଇଛି ଆଇଏସ୍ କୁ, ସେଇଟା କହିବା ମୁସ୍କିଲ। କାହିଁକି ନା ଆପଣ ଦେଖନ୍ତୁ, ଯଦିଓ ଆମେରିକାର ଅଧିକାରିକ ସୂତ୍ରରୁ ଜଣା ପଡୁଛି ଯେ ଦୁଇ ଜଣ ଆଇଏସ୍ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି, ତାର ମାନେ ଏଇଟା ଏତେ ବଡ ତାର ଯୋଉ ଚେନ୍ ଅଫ କମାଣ୍ଡ ଥିବ ତା ଉପରେ ପ୍ରଭାବ ପକାଇ ନପାରେ, କାହିଁକି ନା
ବିଲକୁଲ। ଡକ୍ଟର ଦାସ, 3 ଦିନ ପରେ ପରେ କ'ଣ ଦେଖିବାକୁ ମିଳିବ ଆଫଗାନିସ୍ତାନରେ? ଖାସ କରିକି କାବୁଲ ସମ୍ପୂର୍ଣ୍ଣ ଭାବରେ ତାଲିବାନୀଙ୍କ କବ୍ଜାକୁ ଚାଲିଯିବ କି ନାହିଁ? ଏବଂ ପ୍ରକୃତର କଥା ହେଉଛି, ଏ 3 ଦିନ ଭିତରେ ଆମେରିକା ଉଦ୍ଧାର କାର୍ଯ୍ୟ ସାରିପାରୁଛି କି ନାହିଁ, ତାହା ବି ଦେଖିବାକୁ ବାକି ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।